ମଦ ପିଇଲା ବୋଲି ଏ ଡ୍ରାଇଭର ତ ପୁରା ଟାଉନ୍ ହେଇକି ଅଛି ଟୁଲ୍। ଆମେ ଯେତେବେଳେ ଆସିଲୁ ସେ ହଲୁଛି ନିଶାରେ। ତାର କିଛି ହେଇନି ଅବଶ୍ୟ, ବିଶେଷ କିଛି ହେଇନି, ଖାଲି ହାତଟା ମାଡ଼ ହେଇଛି। ଆଉ ମିନିମମ୍ ଗାଡ଼ି ସ୍ପିଡ଼ 100 ଉପରେ ଥିଲା।
କିଏ କାହାକୁ ପିଟିଲା?
ଡିଜାୟାର ପିଟିଲା ଭଲଭୋରେ।
ଏ ଡିଜାୟାର ଡ୍ରାଇଭର ପୁରା ନିଶାସକ୍ତ ଅବସ୍ଥାରେ ଥିଲେ?
ନିଶାସକ୍ତ ଅବସ୍ଥାରେ ଅଛି। ତାକୁ ନେଇକି ଯାଇଛନ୍ତି 6 ନମ୍ବର ହସ୍ପିଟାଲ, ଆମେ ନେଇକି ଯାଇଛୁ ତାକୁ।
ଆମେ ପ୍ରତ୍ୟେକ ଦିନ ରାଜଧାନୀରେ ଏମିତି ଗୋଟେ ଛୋଟ ବଡ଼ ଆକ୍ସିଡେଣ୍ଟ ଦେଖୁଛୁ, ଏ କେବଳ ମଦ୍ୟପାନ ପାଇଁ ହେଉଛି?
ମଦ୍ୟପାନ, over speed.
Drink and drive ଗୋଟେ ଚେକିଂ ଚାଲିଥିଲା, ଏବେ ସେ ଚେକିଂ ମଧ୍ୟ ଦେଖିବା ପାଇଁ ମିଳୁନି। ସେ ଚେକିଂ ଫେରିବା ଦରକାର ପୁଣି ଥରେ।
ନିହାତି ନିହାତି ଫେରିବା ଦରକାର। ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଚେକିଂ ନିହାତି ଫେରିବା ଦରକାର।
ଆପଣ ଏ ଭଲଭୋ ଗାଡ଼ି ଆପଣଙ୍କର?
ନା, ଦୁଇଟା ଯାକ ଗାଡ଼ି ମୋର, କେହି ନୁହଁ, ଆମେ ଦର୍ଶକ।
ଏ ଛକର ମଧ୍ୟ କୁହାଯାଉଛି ଯେ ଗୋଟେ ହମ୍ପସର ଆବଶ୍ୟକ ରହିଛି ଯାହା
ଦୁଇଟା ହମ୍ପସ ଦରକାର ଆଜ୍ଞା, ଏପଟେ ଗୋଟେ ସେପଟେ ଗୋଟେ। ନହେଲେ ସ୍ପିଡ୍ ବ୍ରେକର ଯଦି ନ ରହିବ, ଯେଉଁ ସ୍ପିଡ୍ କ୍ୟାମେରା ଲାଗିଛି, ସବୁ କରିଛି, କ୍ୟାମେରା ଲାଗିଛି, ଆପଣ ଦେଖି ବି ପାରିବେ ଫୁଟେଜ ନେଇକି।
ଏ ଗାଡ଼ି କେତେ ବେଗ ଥିଲା ବୋଲି ଆପଣ ଭାବୁଥିଲେ?
ମ୍ୟାକ୍ସିମମ୍ 120, 130 ଧରନ୍ତୁ।
ଏ ଗାଡ଼ି ଯେଉଁ ବ୍ୟକ୍ତି ଚଲାଉଥିଲେ, ସେ କ'ଣ ମଦ୍ୟପାନ କରୁଥିଲେ?
ନିଶ୍ଚିନ୍ତ, ପାଟି ସ୍ମେଲ୍ ହେଉଛି।
ବହୁତ ଜୋରେ ପିଇଥିଲା ଏବେ।
ମଦ ବି ପିଇକି ଚଲାଉଥିଲା ଗାଡ଼ି ତୋର।
ଆପଣ ସୁରକ୍ଷିତ ଅଛନ୍ତି?
ଆଜ୍ଞା ହଁ, ନିଶ୍ଚିନ୍ତ, କହିଲି ପା 130, 120 ଏବଭ ଧରନ୍ତୁ।